ରିକଭରି ଭ୍ୟାନ୍ ଆସିଲା ଆଉ ଗାଡ଼ି ଉଠେଇ ନେଇଗଲା। ଆଜ୍ଞା, ଠିକ୍ କହିଲି। ଆଜି ଦେଖନ୍ତୁ ତ, ରିକଭରି ଭ୍ୟାନ୍ ଆସିକି ଗାଡ଼ି ଉଠେଇକି ନେଇଗଲା ଆମ ଘରୁ। ଏମିତି କ'ଣ ହେଲା, ଯଦି ଜାଣିବାକୁ ଚାହୁଁଛନ୍ତି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ପାଇଁ ରିକଭରି ଭ୍ୟାନ୍ ଆସିକି ଆମ ଗାଡ଼ି ଉଠେଇକି ନେଇକି ପଳେଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଏଠି ଆପଣଙ୍କୁ ମୋ ଗାଡ଼ିର କ୍ଲିପ୍ ଦେଖାଉଥିଲି, କ'ଣ ହେଲା ଯେ ରିକଭରି ଭ୍ୟାନ୍ ଆସିକି ନେଇଗଲା। ସକାଳୁ ସକାଳୁ ଟିକେ ଚାହା ନହେଲେ ମୋର ହୁଏନି। ଆପଣମାନେ ତ ଜାଣିଛନ୍ତି, ସକାଳୁ ଚାହା ହିଁ ମୋର ଆରମ୍ଭ। ତାପରେ ମୁଁ ଏଇଠି ଆପଣଙ୍କୁ କଲରା ଭଜା ଟିକେ ଦେଖାଉଥିଲି। କଦଳୀ ବାଡ଼ିରୁ ବାବା ଆଜି ତୋଳିକି ଆଣିଥିଲେ, ସେଇଟା ଟିକେ ଦେଖାଉଥିଲି। ତାପରେ ମୁଁ ଗାଧେଇବାକୁ ପଳେଇ ଯାଇଥିଲି। ଗାଧେଇକି ଆସିକି ଟିକେ ଫୁଲ ତୋଳୁଥିଲି। ସକାଳୁ ସକାଳୁ ଠାକୁର ପୂଜା କରିବି। କୁହନ୍ତି କିଛି ଲୋକ ଯେ ଅଗାଧୁଆ ଫୁଲ ତୋଳାଯାଏ, ବଟ୍ ମୁଁ ଗାଧେଇକି ଟିକେ ଫୁଲ ତୋଳି ଦେଉଥିଲି ଠାକୁର ପୂଜା କରିବା ପାଇଁ। ଏଇଠି ଟିକେ ଆପଣମାନେ ମୁଁ ଶଙ୍ଖରେ କେତେ ସୁନ୍ଦର ମୋ ଭଉଣୀ ବନେଇଛି, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ତାର ଏଇସବୁରେ ବହୁତ ଇଣ୍ଟରେଷ୍ଟ। ବହୁତ ସୁନ୍ଦର ସୁନ୍ଦର ଶାମୁକା ଶଙ୍ଖ ଯେଉଁ ଆମର ସବୁ, ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ସେ ବନେଇଛି। ଆପଣମାନଙ୍କ ମାଇଣ୍ଡକୁ ଆସୁନଥିବ ତାର କେଉଁ କ୍ଲାସ୍ କହିବି, 7 କ୍ଲାସ୍ର ପିଲା ସେ, କିନ୍ତୁ ଏତେ ସୁନ୍ଦର ବନଉଛି ବସିକି ଘରେ, ବହୁତ ବଢ଼ିଆ ଲାଗୁଛି। ତାପରେ ଏଇଠି ମୁଁ ଟିକେ ପଳେଇ ଆସିଥିଲି ଶାଗ ବାଛିବା ପାଇଁ। କଳମ ଶାଗ ଆମ ବାଡ଼ିରୁ ହେଇଥିଲା। ଗାଡ଼ିଆ ପୋଖରୀ ଜାଣିଛନ୍ତି, ଆମ ଗାଡ଼ିଆରେ ହେଇଥିଲା କଳମ ଶାଗ। ଗାଡ଼ିଆ ଆପଣଙ୍କର ଅଛି କି ନାହିଁ ଟିକେ କମେଣ୍ଟରେ କହିବେ। ଆମ ଏପଟେ ତ ଘରେ ଘରେ ସମସ୍ତଙ୍କର ପର୍ସନାଲ୍ ଗାଡ଼ିଆ। ତ ଆମର ଏଇଟା କଳମ ଗାଡ଼ିଆ ଥିଲା, ସେଇଠି ବହୁତ ଗୁଡ଼ା କଳମ ଶାଗ ଗଛ ହେଇଥିଲା। ଖରାଦିନେ ଶାଗ ଭଜା ସାଙ୍ଗରେ ପଖାଳ ଖାଇବାକୁ ବହୁତ ମଜା ଲାଗେ କି ନାହିଁ କୁହନ୍ତୁ ତ? ମୋତେ ତ ବହୁତ ବଢ଼ିଆ ଲାଗେ। କାକା ଯାଇକି ତୋଳି ଆଣିଥିଲେ କଳମ ଶାଗ କେତେ ଗୁଡ଼ା, ଦେଖନ୍ତୁ। ଆମେ ଏଠି ସବୁ ବସିକି ଭାଜୁଥିଲୁ। ଖାଲି କଳମ ଶାଗ କ'ଣ, କଳମ ଶାଗ, କଖାରୁ ଯେଉଁ ଜାଣିଛନ୍ତି ବୋଇତାଳୁ ଶାଗ, ତାକୁ ସଜନା ଶାଗ, କେତେ ପ୍ରକାର ଶାଗ ମିଶେଇକି ଆଜି ଭାଜି ଦେଇକି ପଖାଳ ଟିକେ ଖାଇଥିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି କଳମ ଶାଗ ଏଇଟା କେମିତି ଏମିତି। ଆକ୍ଚୁଆଲି କଳମ ଶାଗଟା ମିଳେ ବାଡ଼ିରେ, କିନ୍ତୁ ଆମେ ଦୋକାନରେ ଯେଉଁଟା କିଣିକି ଆଣୁ, ସେ ତାକୁ କାଟିକି ପୁରା ବିଡ଼ା ବନେଇକି ଦିଅନ୍ତି। କିନ୍ତୁ ଘରୁ ହିଁ ଆମେ ଯଦି ଆଣିବା, ଏଇଭଳିଆ ହିଁ ତା'ର ଡାଳ ହେଇଥାଏ ଘରୋଇ ଯେଉଁଟା। ତାପରେ ଏଇଟା ଆପଣଙ୍କୁ ମୁଁ ଟିକେ କଖାରୁ ଡଙ୍କ ଦେଖାଇ ଦେଉଥିଲି, କଳମ ଶାଗ ବି ଟିକେ ଦେଖାଇ ଦେଉଥିଲି କେମିତି। ଦେଖନ୍ତୁ, ଗାଁ ମାନଙ୍କରେ ଆକ୍ଚୁଆଲି ହୁଏ ସେଇଟା। ତାପରେ ଏଇଠି ଆମେ ବସିକି ସବୁ କଳମ ଶାଗ ଗୁଡ଼ାକ ଅଲଗା କରିକି ବାଛି ଦେଉଥିଲୁ, କେଉଁଟା ପୋକରା ଅଛି, କେଉଁଟା ଭଲ ଅଛି, ଭଲ ବାଛିକି, କାହିଁକିନା ତାକୁ ରୋଷେଇ ହେବ ନା, ତ ବଛା ହେବ। ଶାଗ ବାଛିବାକୁ ତ କେତେ ଟାଇମ୍ ଲାଗେ ଆପଣ ଜାଣିଥିବେ। ଆଉ ଖାସ୍ କରି ବାଡ଼ିରୁ ଶାଗ ଯେଉଁଟା ଗାଁରେ, ଏମିତି କିଣା ଶାଗ ଆଣିବା, ଧୋଇ ଦେଇକି ରାନ୍ଧିଦେବା, କିଛି ନାହିଁ। କିନ୍ତୁ ନିଜ ଗାଁ ଶାଗଟା ଆପଣ ଜାଣିଥିବେ କେତେ ଟାଇମ୍ ଲାଗିବ। ଟିକେ 2 ମିନିଟ୍ ଖାଇବ କି ନାହିଁ, ତା ପାଇଁକା ଘଣ୍ଟେ ବସିକି ଶାଗ ବାଛିବ। ଶାଗ ବାଛି ସାରିକି ତାକୁ ଧୋ, କାଟେ। ସ୍ତ୍ରୀ ଲୋକମାନଙ୍କର ତ ଦୁଃଖ ଆଉ ଯେଇଟା କହିଲି। ଆଉ ଠିକ୍ କହିଲି ନା ନାହିଁ ଭଉଣୀମାନେ ଟିକେ କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନିହାତି ନୋଟିଫିକେସନ୍ ଯିବ। ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆପଣମାନଙ୍କୁ ମୁଁ କଳମ ଶାଗ ଦେଖାଉଥିଲି, ଯେଉଁଗୁଡ଼ା ବାଛିକି ରଖା ହେଇଥିଲା। ତାପରେ ଟିକେ ସଜନା ଶାଗ ଆସିଯାଇଥିଲା, ସଜନା ଶାଗ ଆଣିକି ତାକୁ ବାଛୁଥିଲୁ। ମୁଁ କହିଥିଲି ନା ଫାଷ୍ଟରୁ ଯେ ଆଜି ସବୁ ଶାଗ ମିକ୍ସ ହେଇକି ଭଜା ହେଉଥିଲା। ସଜନା ଶାଗ କେମିତି ଛିଡ଼ାନ୍ତି ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଆପଣଙ୍କୁ ପ୍ରୋସେସଟା ଦେଖେଇଛି। ଦେଖନ୍ତୁ କେମିତି ଆମେ ସଜନା ଶାଗ ବାଛିବା, ଅଲଗା କରିବା। ଏବେ କଳମ ଶାଗ ସରିଲା, ତାପରେ ସଜନା ଶାଗ ଆପଣଙ୍କୁ ବାଛିକି ଦେଖେଇବି, ତାପରେ କଖାରୁ ଶାଗ ବି ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓରେ ସବୁଦିନ କିଛି ନା କିଛି ନୂଆ ନୂଆ ଜିନିଷ ଦେଖିବେ, ନୂଆ ନୂଆ ଜିନିଷ କିଛି ନା କିଛି ତ ଶିଖିବାକୁ ପାଇବେ। କାହିଁକିନା ମୁଁ ଚେଷ୍ଟା କରେ ଯେ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ନୂଆ ନୂଆ ଜିନିଷ ଦେଖେଇବି ଆଉ ଶିଖେଇବି ବି। ଦେଖିଦିଅନ୍ତୁ, ଏଇଠି ସଜନା ଶାଗ ସବୁ ଆଣ୍ଟି ବସିକି ଭାଜୁଥିଲେ, ଭାଜିବା ପାଇଁ କେମିତି ବାଗରେ ବାଗଉଥିଲେ। ଆପଣମାନେ ବି ଏଇ ପ୍ରୋସେସ୍ରେ ସଜନା ଶାଗକୁ ଛଡ଼େଇବେ, ଛଡ଼େଇକି ରୋଷେଇ କରିବେ, ଆପଣମାନଙ୍କୁ ବି ସୁବିଧା ହେବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ପ୍ରୋସେସଟା ତ ଲାଇକ୍ କରିଦିଅନ୍ତୁ ଟିକେ। ଆଣ୍ଟି କେମିତି କେମିତି ଆଞ୍ଚୁଡ଼ି ଦେଉଥିଲେ ସଜନା ଶାଗ ଗୁଡ଼ା। ଆମର ତ ଆଞ୍ଚୁଡ଼ିବା କୁହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ଟିକେ କମେଣ୍ଟ ବକ୍ସରେ କହିବେ। ଆମର ଏଇଭଳିଆ ସ୍ଲୋଲି ଆଣ୍ଟି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଥିଲି କିଭଳିଆ ପ୍ରୋସେସ୍ରେ ଆମର ଏମିତି କରାଯାଏ, ସଜନା ଶାଗ ବାହାର କରାଯାଏ। ବହୁତ ସୁନ୍ଦର ଦେଖାଯାଉଛି ନା, ନେଚର୍ ଯେଉଁ କୁହନ୍ତି ନା। ତାପରେ ଆପଣମାନଙ୍କୁ ଏଇଠି ସବୁ ଦେଖାଉଥିଲି ଶାଗ ଗୁଡ଼ା ବସିକି। ଏଇ ପ୍ରୋସେସ୍ରେ ଆପଣମାନେ ନିହାତି ଘରେ ବାହାର କରିବେ ସଜନା ଶାଗରୁ କେମିତି ଛଡ଼େଇବେ, ତାପରେ ତାକୁ ରୋଷେଇ କରିବେ। ଏଇ ପ୍ରୋସେସ୍ରେ କଲେ ଆପଣଙ୍କୁ ବହୁତ ଇଜି ହେବ ବାହାର କରିବାଟା।
କାହା ପଟେ କେମିତି କରନ୍ତି, ବାସ୍ ଆମର ଏମିତି କରନ୍ତି। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି ତ ପ୍ଲିଜ୍ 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 ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ମୁଁ ତ ଗୋଟେ ଛୋଟ ୟୁଟ୍ୟୁବର୍, ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଜାଣେନି କେମିତି ଭିଡ଼ିଓ ବନାନ୍ତି, ଏଡ଼ିଟିଂ କରନ୍ତି। ଦେଖନ୍ତୁ, ମୁଁ ଏଇଠି କଖାରୁ ଡଙ୍କ କେମିତି କଟା ହୁଏ ସେଇଟା ବି ଦେଖାଉଥିଲି। ମୁଁ କହିଥିଲି ନା, ତିନିଟା ଯାକ ଶାଗ ଆଜି ମିକ୍ସ ହେଇକି ଭଜା ହେଉଛି, ତ ମୁଁ ପୁରା ପ୍ରୋସେସଟା ଆପଣଙ୍କୁ ଏଠି ଦେଖେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଗୋଟେ ଛୋଟ ୟୁଟ୍ୟୁବର୍, ମୁଁ କହିଛି। ଆଉ ମୁଁ ଏବେ ଏବେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ତ ମୋତେ ଜଣା ନାହିଁ ଏଡ଼ିଟିଂ ବଗେରା। ମୁଁ ଯାହା ପାରୁଛି ଟିକେ ଟିକେ କରୁଛି। ତାପରେ ଆମ ରୋଷେଇ ହେଇଯାଇଥିଲା। ମୁଁ ଆପଣଙ୍କୁ ଖାଇବା ସବୁ ଦେଖାଉଥିଲି କ'ଣ କ'ଣ ହେଇଥିଲା। ଭାତ ହେଇଥିଲା, ଡାଲମା ହେଇଥିଲା, କଲରା ଆଳୁ ଭଜା ମୁଁ ଦେଖିଥିଲି କାଟିଲା ବେଳେ, କଲରା ଆଳୁ ଭଜା ହେଇଥିଲା ଆଉ ଶାଗ ଭଜା ହେଇଥିଲା। ତାପରେ ମୁଁ ଆପଣଙ୍କୁ କହୁଥିଲି ନା, ଆଜି କ'ଣ ପାଇଁ ରିକଭରି ଭ୍ୟାନ୍ ଆସିଥିଲା ଆମ ଘରକୁ। ନାଇଁ ଆଜ୍ଞା, ଏଇଟା ଲୋନ୍ ପେମେଣ୍ଟ ପାଇଁ ଆସିନଥିଲା ଭ୍ୟାନ୍। ଆଜି ସକାଳୁ ଉଠିକି ଚାର୍ଜ ବସାଇ ଦେଇଥିଲି, ଇଲେକ୍ଟ୍ରିକ୍ ଗାଡ଼ି ତ ଚାର୍ଜ ବସାଇ ଦେଇଥିଲି। ତ ଚାର୍ଜ ଖୋଲିଗଲା ବେଳକୁ ଆଉ ଷ୍ଟାର୍ଟ ହେଲାନି। ଷ୍ଟାର୍ଟ ପ୍ରୋବ୍ଲେମ୍ ଦେଖିଲା, କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ତ ଜାଣିନୁ। ତ ଦିଲ୍ଲୀକୁ ହେଡ଼୍ ଅଫିସ୍କି ପୁରା କଲ୍ କରିଥିଲୁ, ସେମାନେ ଏଇ ଭ୍ୟାନ୍ଟା ପଠେଇଥିଲେ ଗାଡ଼ି ରିକଭର୍ କରିବା ପାଇଁକା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।